ଶାନ୍ତ ସରଳ ସ୍ୱଭାବ ପରିଚୟର ଅଧିକାରୀ ଉଦ୍ଧବ ଠାକରେ ଜଣେ ଫଟୋଗ୍ରାଫରରୁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ଥରେ ବି ରାଜନୀତିର ମଇଦାନକୁ ଓହ୍ଲାଇ ନଥିବା ଉଦ୍ଧବ ଠାକରେ ଥରେ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ହେବେ, ଏହା କିଏ ଜାଣିଥିଲା? ହେଲେ ରାଜନୀତିର ସମୟ ଯେ ଉଦ୍ଧବଙ୍କ ପାଇଁ ରଖିଥିଲା ମହାରାଷ୍ଟ୍ର ତାଜ, ତାହା ଉଦ୍ଧବଙ୍କ ପରିବାର ଲୋକେ ବି ଜାଣିନଥିଲେ। 19 ବର୍ଷର ରାଜନୈତିକ ସଫର ଆଉ ତାପରେ ନାଟକୀୟ ମୋଡରେ ହଠାତ୍ ମୁଖ୍ୟମନ୍ତ୍ରୀ ଚୌକି। ମହାରାଷ୍ଟ୍ରରେ ଠାକରେ ରାଜ। ଉଦ୍ଧବ ଠାକରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ଫଟୋଗ୍ରାଫରରୁ ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ର ରାଜନୀତିରେ କିଙ୍ଗ ହେଲେ ଉଦ୍ଧବ। ଏହା ନିଜେ ବି ଉଦ୍ଧବ ଠାକରେ କେବେ ଭାବି ନଥିଲେ, କାରଣ ଠାକରେ ପରିବାରର କେହି ସଦସ୍ୟ ପ୍ରତ୍ୟକ୍ଷ ରାଜନୀତିରେ ଭାଗ ନେଇନାହାନ୍ତି। ନିଜ ହାତରେ ପାୱାର ରଖି ସବୁବେଳେ ଅନ୍ୟକୁ ରାଜନୀତିରେ ଥଇଥାନ କରୁଥିଲେ ଠାକରେ ପରିବାର। ହେଲେ ସବୁଥର କିଙ୍ଗମେକର ଏଥର ହୋଇଗଲେ କିଙ୍ଗ। ଏବେ ମହାରାଷ୍ଟ୍ର ଭାଗ୍ୟ ଭବିଷ୍ୟତ ରହିବ ଉଦ୍ଧବଙ୍କ ହାତରେ। ମାତୃଶ୍ରୀ ହେବେ ପାୱାର କରିଡର ପାୱାର ପଏଣ୍ଟ। 1966ରେ ବାଲା ସାହେବଙ୍କ ଦ୍ୱାରା ଗଠନ ହୋଇଥିଲା ଶିବସେନା। କଠୋର ହିନ୍ଦୁତ୍ୱରେ ବିଶ୍ୱାସ ରଖୁଥିବା ଶିବ ସୈନିକର କମାଣ ଏବେ ଉଦ୍ଧବଙ୍କ ହାତରେ। ବାଲା ସାହେବଙ୍କ ଥିଲେ ତିନି ପୁଅ, ହେଲେ ଉଦ୍ଧବକୁ ବେଶୀ ଭଲ ପାଉଥିଲେ ବାଲା ସାହେବ। ସେଥିପାଇଁ ତ ରାଜନୀତିର ପ୍ରଚ୍ଛଦ ପଟରେ ଥାଇ ମଧ୍ୟ ଉଦ୍ଧବ ସବୁବେଳେ ରାଜନୀତିରେ ବେଶ ରୁଚି ରଖିଥିଲେ। 27 ଜୁଲାଇ 1960ରେ ଠାକରେ ପରିବାରରେ ଜନ୍ମଗ୍ରହଣ କରିଥିଲେ ଉଦ୍ଧବ ଠାକରେ। ପିଲାବେଳୁ ଫଟୋଗ୍ରାଫିରେ ଥିଲା ଉଦ୍ଧବଙ୍କ ବେଶ ରୁଚି। ଶାନ୍ତ, ସରଳ ଓ ସ୍ୱଭାବ ଉଦ୍ଧବଙ୍କୁ ସଭିଏଁ ଭଲ ପାଉଥିଲେ। ଉଦ୍ଧବଙ୍କ ପରିବାର କହିଲେ ପତ୍ନୀ ରଶ୍ମି ଠାକରେ ଓ ଦୁଇ ପୁଅ ଆଦିତ୍ୟ ଠାକରେ ଏବଂ ତେଜସ୍ ଠାକରେ। ଆଦିତ୍ୟ ଏବେ ସକ୍ରିୟ ରାଜନୀତିରେ ପ୍ରବେଶ କରିଥିବା ବେଳେ ତେଜସ୍ ଆମେରିକାରେ ରହି ପାଠ ପଢୁଛନ୍ତି। 2000 ମସିହା ପୂର୍ବରୁ ଉଦ୍ଧବ ଠାକରେ ରାଜନୀତିରୁ ଦୂରେଇ ରହିଥିଲେ। ଏହା ପୂର୍ବରୁ ଶିବସେନାର ପତ୍ରିକା ସାମ୍ନାରେ କାମ କରୁଥିଲେ ଉଦ୍ଧବ। ହେଲେ 2000 ମସିହାରେ ବିଗିଡ଼ିଗଲା ବାଲା ସାହେବଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ଯାହାଫଳରେ ରାଜନୀତିରେ ଆକ୍ଟିଭ ହୋଇଗଲେ ଉଦ୍ଧବ ଆଉ ପାର୍ଟିର ସମସ୍ତ କାର୍ଯ୍ୟରେ ହସ୍ତକ୍ଷେପ କଲେ। 2000ରେ ହୋଇଥିବା ବିଏମ୍ସି ନିର୍ବାଚନରେ ଶିବସେନାର ବିପୁଳ ବିଜୟ ହେଲା ଆଉ ସମସ୍ତ ଶ୍ରେୟ ନେଲେ ଉଦ୍ଧବ ଠାକରେ। ଏହାପରେ 2003ରେ ଶିବସେନାର କାର୍ଯ୍ୟକାରୀ ଅଧ୍ୟକ୍ଷ ହେଲେ ଉଦ୍ଧବ। 2003ରୁ 2013 ପର୍ଯ୍ୟନ୍ତ ଶିବସେନାର ରାଜନୈତିକ ଯାତ୍ରା ଏତେ ଖାସ୍ ନଥିଲା। 2012ରେ ବାଲା ସାହେବଙ୍କ ମୃତ୍ୟୁ ପରେ 2013ରେ ଶିବସେନାର ଅଧ୍ୟକ୍ଷ ପଦ ସମ୍ଭାଳିଲେ ଉଦ୍ଧବ। ବିଜେପି ସହ ମେଣ୍ଟ ଥିଲେ ମଧ୍ୟ ସାନ ଭାଇର ଭୂମିକାରେ ଥିଲା ଶିବସେନା, ଯାହାକି ଉଦ୍ଧବ ଠାକରେକୁ ମଞ୍ଜୁର ନଥିଲା। ବିଜେପି ସହ ଦଳ ଗଠନ ଆରମ୍ଭରୁ ଥିଲା ବାଲା ସାହେବ ଓ ଶିବସେନାର ଗୁଡ୍ ରିଲେସନ। ହେଲେ 2014 ନିର୍ବାଚନରେ ବିଜେପି ଓ ଶିବସେନା ଅଲଗା ହୋଇ ନିର୍ବାଚନ ଲଢ଼ିଲେ। ତେବେ ବିଜେପି ଅଧିକ ଆସନ ପାଇଥିବାରୁ ଶିବସେନା ବାହାରେ ରହି ସରକାରଙ୍କୁ ସମର୍ଥନ ଦେଇଥିଲା। 2019 ନିର୍ବାଚନରେ ଶିବସେନା 56ଟି ଆସନ ପାଇ ବିଜେପି ଉପରେ ଭାରି ପଡ଼ିଲା। ମୁଖ୍ୟମନ୍ତ୍ରୀ ପଦ ପାଇଁ ଅଡ଼ି ବସିଲେ ଉଦ୍ଧବ, ଯାହାକି ବିଜେପିକୁ ଅଡୁଆରେ ପକାଇଲା। ଶେଷରେ ବିଜେପି ସହ 30 ବର୍ଷର ସମ୍ପର୍କ ଛିନ୍ନ କରି ଉଦ୍ଧବ କଂଗ୍ରେସ ଓ ଏନ୍ସିପି ସହ ହାତ ମିଳାଇଲେ। ମହାରାଷ୍ଟ୍ରବାସୀ, ଶିବସେନା କି ଆଉ କେହି ମଧ୍ୟ ଭାବିନଥିଲେ କ୍ଷମତାର ତାଜ ପିନ୍ଧିବେ ଉଦ୍ଧବ ଠାକରେ। ହେଲେ ରାଜନୀତିର ଏହି ପଶାପାଲି ଖେଳ ସବୁକିଛି ପରିବର୍ତ୍ତନ କରିଦେଲା ଆଉ ଉଦ୍ଧବ ହୋଇଗଲେ କିଙ୍ଗ ମେକର। 19 ବର୍ଷ ଧରି ରାଜନୀତିରେ ସକ୍ରିୟ ଥିବା ଉଦ୍ଧବ ଏବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। କେବେ ବି ନିର୍ବାଚନ ମଇଦାନକୁ ଓହ୍ଲାଇ ନଥିବା ଉଦ୍ଧବ ଯେ ଥରେ ମୁଖ୍ୟମନ୍ତ୍ରୀ ହେବେ, ତାହା କେହି ବି ପରିକଳ୍ପନା କରିନଥିଲେ। ହେଲେ ରାଜନୀତିର ସମୟ ଯେ ଉଦ୍ଧବଙ୍କ ପାଇଁ ରଖିଥିଲା ମହାରାଷ୍ଟ୍ରର ତାଜ, ତାହା କିଏ ଜାଣିଥିଲା? ଓ ବ୍ୟୁରୋ ରିପୋର୍ଟ, MBC news.